ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନକୁ ନେଇ ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟର ବିକାଶ ପାଇଁ ଖୋଲା ଖୋଲି ବୁଝାମଣା ହୋଇଛି, ସମାଲୋଚନାକୁ ତା ବାଟରେ ଛାଡ଼ି ଦିଆଯାଉ। ଅଶ୍ୱିନୀ ବୈଷ୍ଣବ ପୂର୍ବତନ ବାଜପେୟୀଙ୍କ ସହ କାମ କରିବାର ସୌଭାଗ୍ୟ ପାଇ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ରାଜନୀତିରେ କିଛି କ୍ଷେତ୍ରରେ ବୁଝାମଣା କରିବାକୁ ପଡ଼େ, ରାଜ୍ୟର ବିକାଶ ପାଇଁ ଏପରି ବୁଝାମଣା ହୋଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିଜେପି ମୁଖ୍ୟ ବିରୋଧୀ ଦଳ, ଆଉ ଏହି ବୁଝାମଣା ବିରୋଧୀ ଦଳର ଭୂମିକାରେ କୌଣସି ପ୍ରଭାବ ପକାଇବ ନାହିଁ। ଲୋକଙ୍କ ହକ୍ ପାଇଁ ବିଜେପି ଶାଣିତ ସ୍ୱର ଉଠାଇବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ସମାଲୋଚକ ତା ବାଟରେ ଯାଉ, କିନ୍ତୁ ଯେଉଁ କଥାକୁ ଆଜି ସାମ୍ନାକୁ ଆସୁଛି, ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ଅଟଳ ବିହାରୀ ବାଜପେୟୀଜୀଙ୍କର ସାଙ୍ଗରେ କାମ କରିବାର ତାଙ୍କୁ ବି ସୌଭାଗ୍ୟ ମିଳିଥିଲା। ଜଣେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଦଳର ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଶ୍ୟାମା ପ୍ରସାଦ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାର ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଆଜି ଆମେ ଓଡ଼ିଶାରୁ ଗୋଟେ ରାଜ୍ୟସଭାର ପ୍ରାର୍ଥୀ ପାଇବୁ।
ବାଧ୍ୟବାଧକତା କିଛି ଥିଲା କି ନବୀନଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମର୍ଥନ କରିବା ପଛରେ? କାରଣ ତୃତୀୟ ସିଟ୍ଟା ମଧ୍ୟ ସେମାନେ ଚାହିଁଥିଲେ ଜିତି ପାରିଥାନ୍ତେ ବିଜେଡି।
ବିଜେପି ଜିତିଲା, ଆମ ପାଇଁ ଲାଭ ହେଲା, ଭଲ ହେଲା।
ଯୋଉ ଲାଭ ହେଲା ତା ପଛରେ ନବୀନଙ୍କ ରାଜନୈତିକ ବାଧ୍ୟବାଧକତା ଥିଲା?
ମୋତେ ଲାଗୁନି। କାରଣ ଗଣତନ୍ତ୍ରରେ ଗୁଡ଼ାଏ ଜିନିଷ ବୁଝାମଣାର ଆବଶ୍ୟକତା ବି ଥାଏ। ଆଜି ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ଭଳିଆ ଜଣେ ଦକ୍ଷ ଲୋକକୁ ରାଜ୍ୟସଭାକୁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କଲେ। ଏଇଟା ଗୋଟେ ଗଣତନ୍ତ୍ରରେ ଭଲ ପରମ୍ପରା ବୋଲି ମୁଁ ମାନୁଛି। କିନ୍ତୁ ଆମେ ତା ଦ୍ୱାରା ଓଡ଼ିଶା ଲାଭ ପାଇବ, ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ଏଇଟା ଓଡ଼ିଶା ତାର ଲାଭ ପାଇବ।
ପଛରେ ବିଜେପି କ୍ଷତି ସହିବ ବୋଲି ରାଜନୈତିକ ସମୀକ୍ଷକ ଯୋଉ ଗଣିତ କରୁଛନ୍ତି, ଆପଣ ସେଥିରେ ଏକମତ ହେଉଛନ୍ତି?
କିନ୍ତୁ ସମାଲୋଚକକୁ ତାର ସମାଲୋଚନା କରିବା ପାଇଁ ଦିଆଯାଉ। ମୁଁ କଂଗ୍ରେସ ଦଳର ବକ୍ତବ୍ୟକୁ ଦେଖିଛି, ତାଙ୍କ ବକ୍ତବ୍ୟକୁ ମୁଁ କିଛି ଉତ୍ତର ଦେବା ପାଇଁ ଉଚିତ ମନେ କରୁନି। ସମୟ କହିବ କାହାର ଲାଭ ହେବ, କାହାର କ୍ଷତି ହେବ।
ଅଘୋଷିତ ମେଣ୍ଟ କଥା ଉଠାଉଛନ୍ତି କିମ୍ବା କହୁଛନ୍ତି ଯେ ନିଜର ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି ତାକୁ।
ମୋତେ ଲାଗୁନି ଏ ପ୍ରକାର ଆଲୋଚନା ଗୁଡ଼ିକର କୌଣସି ଆଧାର ଅଛି। ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି, ତ ଖୋଲା ବୁଝାମଣା ହେଲା।